ଆପଣଙ୍କର ମୁଖ୍ୟ ଦରଜାର ଗୋଟେ ପର୍ଟିକୁଲାର ପାର୍ଟ, ଯେଉଁଟାକି ଗଣେଶଙ୍କ ପାଇଁ। ପ୍ରଭୁ ଗଣେଶ କେବେ ହେଲେ ଆପଣଙ୍କର ଦ୍ୱାରପାଳ ନୁହନ୍ତି। ଗଣେଶଙ୍କ ମୂର୍ତ୍ତିକୁ ବାହାରେ ନେଇକି ଲଗେଇ ଦେଉଛନ୍ତି, ଯେମିତିକି ଆପଣଙ୍କର ଗେଟ୍ ହେଲା, ଗେଟ୍ର ଉପର ଭାଗରେ ଲଗେଇ ଦେଉଛନ୍ତି, ମେନ୍ ଗେଟ୍ରେ, ମେନ୍ ଏଣ୍ଟ୍ରାନ୍ସ ପାଖରେ। ଗୋଟିଏ ଥର ମାତ୍ର ଦ୍ୱାରପାଳ ହେଇଥିଲେ। ଆଉ ସେଇ ଯେଉଁ ଇନସିଡେଣ୍ଟଟି ହେଇଥିଲା, ଯେଉଁ ଦ୍ୱାରପାଳ ହେଇଥିଲେ, ତାହା କ'ଣ ତା ବାବଦରେ ସମସ୍ତେ ଜାଣନ୍ତି। ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଆମେ ଆଗରୁ ଯେମିତି କଥା ହେଇସାରିଥିଲେ ନର୍ଥ, ନର୍ଥ ଇଷ୍ଟ, ନର୍ଥ ଇଷ୍ଟ ଆଉ ଇଷ୍ଟ ଅଫ୍ ନର୍ଥ ଇଷ୍ଟ କଥା, ତ ବର୍ତ୍ତମାନ ଆମର ଇଷ୍ଟ ଅଫ୍ ନର୍ଥ ଇଷ୍ଟର ପରବର୍ତ୍ତୀ ଡିରେକ୍ସନ୍ ହେଉଛି ଆପଣଙ୍କର ଇଷ୍ଟ ଡିରେକ୍ସନ୍। ତ ଇଷ୍ଟ ଡିରେକ୍ସନ୍ ବାବଦରେ ଆମେ ତ ବିସ୍ତୃତ ଭାବରେ କଥା ହେବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଯଦି ଘରେ ଆପଣଙ୍କର ମଲ୍ଟିପୁଲ୍ ଗଣେଶଙ୍କର ମୂର୍ତ୍ତି ରହିଥାଏ, ତା ଅର୍ଥ ଏକାଧିକ ଗଣେଶଙ୍କର ବିଗ୍ରହ ଯଦି ଆପଣ ଘରେ ରଖିଛନ୍ତି, ସେ ମୂର୍ତ୍ତି ହେଇଥାଉ କିମ୍ବା ଫଟୋ ହେଇଥାଉ କିମ୍ବା ଅନ୍ୟ ଯେକୌଣସି ମାଧ୍ୟମରେ ମଧ୍ୟ ହେଇଥାଉ, ଯଦି ଆପଣ ଗଣେଶଙ୍କୁ ଏକରୁ ଅଧିକ ରଖୁଛନ୍ତି, ଏକାଧିକ ମାତ୍ରାରେ ଯଦି ଘରେ ରଖୁଛନ୍ତି, ତେବେ ଆପଣଙ୍କର ସଦାବେଳ ପାଇଁକି କନଫ୍ୟୁଜନ୍ ବହୁତ ବଢ଼ିଯାଇଥାଏ। ପ୍ରତ୍ୟେକ ଜିନିଷରେ ଆପଣ କନଫ୍ୟୁଜ୍ ରହିବେ, କ'ଣ କରିବେ କ'ଣ ନାହିଁ ସେ ବିଷୟରେ ଆପଣଙ୍କୁ ନିର୍ଦ୍ଧାରଣ କରିବା ମଧ୍ୟ ଟିକେ କଷ୍ଟସିଦ୍ଧ ହୋଇଯାଇଥାଏ। ତ ଘରେ କେବେ ହେଲେ ଏକାଧିକ ଗଣେଶ ରଖନ୍ତୁ ନାହିଁ। ଯଦି ଆପଣଙ୍କର ସେମ୍ ସିଚୁଏସନ୍ ହେଉଛି, ଆପଣ ଦେଖୁଛନ୍ତି ଘରେ ଆପଣଙ୍କର ଅଧିକ ଏକାଧିକ ଗଣେଶ ଅଛନ୍ତି, ତ ଆପଣ ଜାଣିପାରିବେ ନିଶ୍ଚିନ୍ତ ଭାବରେ ଯେ ମୁଁ କହୁଥିବା କଥାଟା କେତେ ଦୂର ଆପଣଙ୍କ ପାଇଁକି ପ୍ରଯୁଜ୍ୟ ହେଉଛି ବା କେତେ ଦୂର ଠିକ୍। ତ ଆପଣ ସେହି ହିସାବରେ ଯଦି ଏକାଧିକ ଗଣେଶ ଆପଣଙ୍କ ଘରେ ଅଛନ୍ତି, ତେବେ ଆପଣ ତାଙ୍କୁ କୌଣସି ମନ୍ଦିର ବା ଦେବାଳୟକୁ ଦାନ କରିଦିଅନ୍ତୁ କିମ୍ବା ତାଙ୍କୁ ବିସର୍ଜନ କରାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ମଙ୍ଗଳ ହେବ। ଏକମାତ୍ର ଗଣେଶ ହିଁ ଘରେ ରଖନ୍ତୁ। ଯେମିତିକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି, ଗଣେଶଙ୍କର ଏକମାତ୍ର ସ୍ଥାନ ହେଉଛି ଆପଣଙ୍କର ନର୍ଥ ଇଷ୍ଟ ଡିରେକ୍ସନରେ, that two ଧଳା ରଙ୍ଗର ମୂର୍ତ୍ତି, ଧଳା ରଙ୍ଗର ଗଣେଶ, ତାର କାନ ବଡ଼ ବଡ଼ ହେଇଥିବା ଦରକାର। ମାନେ ଆପଣଙ୍କର ସାଧାରଣ ଭାବରେ ଯେଉଁ ମୂର୍ତ୍ତି, ତାର ଗୋଟେ ପ୍ରତ୍ୟେକ ମୂର୍ତ୍ତିର କିଛି ନା କିଛି ପ୍ରପୋର୍ସନ୍ ଥାଏ, ଯେମିତିକି ହାତର ସାଇଜ୍ କ'ଣ ହେବା ଦରକାର, ଶରୀରର ସାଇଜ୍ କ'ଣ ହେଇଥିବା ଦରକାର, କାନର ସାଇଜ୍ କ'ଣ ହେଇଥିବା ଦରକାର, ମସ୍ତକର ସାଇଜ୍ କ'ଣ ହେଇଥିବା ଦରକାର। ତ ସେଇ ହିସାବରେ ଆପଣ ଦେଖନ୍ତୁ। ସାଧାରଣତଃ ବର୍ତ୍ତମାନ ଯେଉଁ ମାର୍କେଟରେ ମିଳୁଛି ଯେଉଁ ଗଣେଶଙ୍କର ଫଟୋ ବା ମୂର୍ତ୍ତି, ତା ଦେହରେ ସେମାନେ କ'ଣ କରୁଛନ୍ତି, ଗଣେଶଙ୍କର କାନକୁ ବହୁତ ଛୋଟ ଛୋଟ କରିଦେଉଛନ୍ତି। ସେଇଟା ହେବା ଦ୍ୱାରା ମଧ୍ୟ ଆପଣଙ୍କୁ ତାର ଠିକ୍ ରେଜଲ୍ଟ ମିଳିବ ନାହିଁ। ତ ଆପଣ ଗଣେଶଙ୍କୁ ସ୍ଥାପନ କରନ୍ତୁ ଆପଣଙ୍କର ନର୍ଥ ଇଷ୍ଟ ଡିରେକ୍ସନରେ, ଧଳା ରଙ୍ଗର ମୂର୍ତ୍ତି, ତାର ମୁହଁ ଆପଣଙ୍କର ସେଣ୍ଟର ପଟକୁ ରହିବା ଦରକାର, ବ୍ରହ୍ମସ୍ଥାନ ଯେଉଁଟାକି। ଆଉ ସେ ମୂର୍ତ୍ତିର କାନ ବଡ଼ ବଡ଼ ହେଇଥିବା ଦରକାର, ଆଉ ତା ଦେହରେ ମୂଷା ନିଶ୍ଚିନ୍ତ ଭାବରେ ଥିବା ଦରକାର। ବିନା ମୂଷାବାଲା ଗଣେଶଙ୍କ ମୂର୍ତ୍ତି ମଧ୍ୟ ଆପଣ ରଖନ୍ତୁ ନାହିଁ। ଏଇ ମୂର୍ତ୍ତି ଯଦି ଆପଣ ରଖୁଛନ୍ତି, ତେବେ ଆପଣଙ୍କୁ ୟା ଦେହରୁ ବେନିଫିଟ୍ କ'ଣ ମିଳିବ? ପ୍ରଥମ କଥା ହେଲା, ଆପଣଙ୍କର କନଫ୍ୟୁଜନ୍ ରହିବ ନାହିଁ, କୌଣସି ଜିନିଷରେ ଆପଣ କନଫ୍ୟୁଜ୍ ହେବେନି, ଆପଣଙ୍କୁ ଇନସାଇଟ୍ସ ଠିକ୍ ଆସିବ। ଦେନ୍ ଆପଣଙ୍କର ବଡ଼ ବଡ଼ କାନ ଥିଲେ ଆପଣଙ୍କର ପ୍ରତ୍ୟେକ ଜିନିଷକୁ ଆପଣ ବୁଝିବା ପାଇଁକି ଆପଣଙ୍କୁ ସହଜ ହେବ। ଆପଣ ପ୍ରତ୍ୟେକ କଥାକୁ ଭଲରେ ଶୁଣିବେ, ଜାଣିବେ, ପରଖିବେ, ଆଉ ତାପରେ ତାର ନିର୍ଣ୍ଣୟ ନେବେ। ତ ଯେହେତୁ ବୁଦ୍ଧିଦାତା ଗଣେଶ ଆଉ ସିଦ୍ଧିଦାତା ମଧ୍ୟ, ତେଣୁ ଆପଣ ନର୍ଥ ଇଷ୍ଟ ଡିରେକ୍ସନରେ ଧଳା ରଙ୍ଗର ଗଣେଶଙ୍କର ମୂର୍ତ୍ତି ରଖନ୍ତୁ। ତା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ, ପର୍ଟିକୁଲାରଲି ନର୍ଥ ଇଷ୍ଟ ଡିରେକ୍ସନ୍। ଆଉ ଗଣେଶଙ୍କର ମୁହଁ ରହିବ ଆପଣଙ୍କର ବ୍ରହ୍ମସ୍ଥାନ ଆଡ଼କୁ। ତ ଇଏ ହେଲା ଆପଣଙ୍କର ଘର ଭିତରେ ଗଣେଶଙ୍କ ପାଇଁକି ଯେଉଁ ଉପଚାର। ବର୍ତ୍ତମାନ ମୁଁ ଦେଖୁଛି ବହୁତ ସାରା ଜାଗାରେ ବହୁତ ଲୋକ ଗଣେଶଙ୍କ ମୂର୍ତ୍ତିକୁ ବାହାରେ ନେଇକି ଲଗେଇ ଦେଉଛନ୍ତି, ଯେମିତିକି ଆପଣଙ୍କର ଗେଟ୍ ହେଲା, ଗେଟ୍ର ଉପର ଭାଗରେ ଲଗେଇ ଦେଉଛନ୍ତି, ମେନ୍ ଗେଟ୍ରେ, ମେନ୍ ଏଣ୍ଟ୍ରାନ୍ସ ପାଖରେ। ଏମିତିକି ମୁଁ ବର୍ତ୍ତମାନ କିଛି ଲୋକଙ୍କୁ ଦେଖୁଛି ଯେଉଁମାନେ କି ବାସ୍ତୁ ବାବଦରେ ଟିପ୍ପଣୀ ଦେଉଛନ୍ତି, ୟୁଟ୍ୟୁବରେ ହେଉ କିମ୍ବା ଇନଷ୍ଟାଗ୍ରାମରେ, ଯେକୌଣସି ସୋସିଆଲ ମିଡ଼ିଆରେ ଆପଣଙ୍କର ବିଭିନ୍ନ ଲୋକ ଟିପ୍ପଣୀ ଦେଉଛନ୍ତି। ସେଥିରେ ସେମାନେ ମଧ୍ୟ ଆପଣଙ୍କର କହୁଛନ୍ତି ଯେ ଆପଣଙ୍କର ମୁଖ୍ୟ ଦରଜାର ଗୋଟେ ପର୍ଟିକୁଲାର ପାର୍ଟ ଯେଉଁଟାକି ଗଣେଶଙ୍କ ପାଇଁକି ପ୍ରଯୁଜ୍ୟ ବୋଲିକି। ବାସ୍ତବିକ ଶାସ୍ତ୍ର ମତରେ ଆଜ୍ଞା ସେସବୁ ଜିନିଷ କିଛି ନାହିଁ। ଯଦି ଆମେ ମୂଳ ଶାସ୍ତ୍ର ହିସାବରେ ଆମେ ଦେଖିବା, ତାହେଲେ ମୂଳ ଶାସ୍ତ୍ରରେ ତ ସେମିତି କୌଣସି ବିସ୍ତୃତ ବିବରଣୀ ନାହିଁ।
ତଥାପି ମୁଁ ଆପଣଙ୍କୁ ଆଉ ଗୋଟେ ସାଧାରଣ ଭାଷାରେ ବୁଝାଇବା ପାଇଁ ଚାହୁଁଛି। ଯଦି ଆପଣ ଶାସ୍ତ୍ର ପଢ଼ିବା ତ ବହୁତ ଭଲ କଥା, ଆପଣ ଯଦି ପଢ଼ିକି ତାକୁ ଜାଣିପାରିବେ ତାହେଲେ ବହୁତ ଭଲ। କିନ୍ତୁ ତଥାପି ମୁଁ ଆପଣଙ୍କୁ ଗୋଟେ ଲଜିକ୍ ଦେଇକି ଆପଣଙ୍କୁ ବୁଝାଉଛି ଯେ ପ୍ରଭୁ ଗଣେଶ କେବେ ହେଲେ ଆପଣଙ୍କର ଦ୍ୱାରପାଳ ନୁହନ୍ତି। ଆମେ ସାଧାରଣତଃ ଦୁଆର ମୁହଁରେ ଦ୍ୱାରପାଳକୁ ହିଁ ରଖିଥାଉ। ତ ପ୍ରଭୁ ଗଣେଶ ହୁଅନ୍ତୁ ବା ପ୍ରଭୁ ହନୁମାନ ହୁଅନ୍ତୁ, ଏମାନେ କେହି ଆପଣଙ୍କର ଦ୍ୱାରପାଳ ନୁହନ୍ତି। ଖାଲି ଗଣେଶ ନୁହନ୍ତି, ବହୁତ ଜାଗାରେ ମୁଁ ଦେଖୁଛି ବହୁତ ଲୋକ ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତି ମଧ୍ୟ ଗେଟ୍ ସାମ୍ନାରେ ଲଗେଇ ଦେଉଛନ୍ତି। ତ କୌଣସି ପ୍ରଭୁଙ୍କର ବିଗ୍ରହ ଆପଣ ମେନ୍ ଗେଟ୍ ସାମ୍ନାରେ ବା ମେନ୍ ଗେଟ୍ ଉପରେ ରଖନ୍ତୁ ନାହିଁ। ସେଇଟା ଆପଣଙ୍କର ନେଗେଟିଭ୍ ରେଜଲ୍ଟ ଦେଇଥାଏ। Negative result in the sense ଆପଣ ସେମାନେ ଦ୍ୱାରପାଳ ନୁହନ୍ତି ଆପଣଙ୍କର। ଆଉ ଯଦି ପ୍ରଭୁ ଗଣେଶଙ୍କ କଥା ଆମେ ଚିନ୍ତା କରିବା, ତେବେ ପ୍ରଭୁ ଗଣେଶ ଗୋଟିଏ ଥର ମାତ୍ର ଦ୍ୱାରପାଳ ହେଇଥିଲେ। ଆଉ ସେଇ ଯେଉଁ ଇନସିଡେଣ୍ଟଟି ହେଇଥିଲା, ଯେଉଁ ଦ୍ୱାରପାଳ ହେଇଥିଲେ, ତାହା କ'ଣ ତା ବାବଦରେ ସମସ୍ତେ ଜାଣନ୍ତି। ମା ପାର୍ବତୀ ତାଙ୍କୁ ଜଗେଇ ଦେଇ ଯାଇଥିଲେ ଆଉ ତାପରେ ଭଗବାନ ଆସିକି ପହଞ୍ଚିଛନ୍ତି ମହାଦେବ। ତ ତାପରେ ଯାହା ସିଚୁଏସନ୍ ହେଲା ତା ବାବଦରେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଆପଣ କେବେ ସେ ଭୁଲ ରିପିଟ୍ କରନ୍ତୁନି। ସେଇ ଯେଉଁ ବିଗତ ଦିନମାନଙ୍କରେ ଯାହା ଆମର ପୂର୍ବପୁରୁଷମାନେ ଲେଖିଛନ୍ତି ପୁରାଣରେ ବା ଇତିହାସରେ, ଆମେ ଯାହା ଜାଣିଛେ, ଯାହା ଶୁଣିଛେ ଆଜି ପର୍ଯ୍ୟନ୍ତ, ସେଇଟା କେବେ ହେଲେ ଭୁଲ ଜିନିଷ ନୁହେଁ। ସେମ୍ କାଇଣ୍ଡ ଅଫ୍ ଅସୁବିଧାକୁ ଆଉ ଥରେ ରିପିଟ୍ କରିବାଟା କେବେ ହେଲେ ଉଚିତ ନୁହେଁ। ଲଜିକ୍ ଚିନ୍ତା କରନ୍ତୁ ଆପଣ। ଆପଣଙ୍କୁ ଯଦି ଠିକ୍ ଲାଗିଲା ତାହେଲେ ମୋ କଥାକୁ ଆପଣ ଆକ୍ସେପ୍ଟ କରନ୍ତୁ, ବଟ୍ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ କୌଣସି ବିଗ୍ରହଙ୍କୁ ଆପଣଙ୍କର ମେନ୍ ଗେଟ୍ ଉପରେ ବା ମେନ୍ ଗେଟ୍ ପାଖରେ ଆପଣ ଦ୍ୱାରପାଳ ହିସାବରେ ବସାନ୍ତୁ ନାହିଁ। ଆପଣ ଭାବୁଛନ୍ତି ଯେ ଆପଣଙ୍କର କୌଣସି ନେଗେଟିଭ୍ ଏନର୍ଜିକୁ ସେ ଖଣ୍ଡନ କରିଦେବେ ଦୁଆର ମୁହଁରେ ରହିଲେ, ବାସ୍ତବିକ ସେୟା ନୁହେଁ ଆଜ୍ଞା। ଆପଣଙ୍କର ମୁଖ୍ୟ ଦରଜା ଯେଉଁ ଅଛି, ଚଉକାଠ, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିସାରିଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରିଟି ଯେଉଁ ଚଉକାଠ, ତାର ଆପଣଙ୍କର ସଂଜ୍ଞା ହେଲା ଶଙ୍ଖ, ଚକ୍ର, ଗଦା, ପଦ୍ମ। ଭଗବାନ ବିଷ୍ଣୁ ହାତରେ ଯାହା ଯାହା ଧାରଣ କରିଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ସେ ଚାରିଟି ଜିନିଷ ଅଲରେଡ଼ି ଆପଣଙ୍କର ନେଗେଟିଭ୍ ଏନର୍ଜିକୁ ଆପଣଙ୍କର ଦୁଆର ମୁହଁରେ ଏଣ୍ଟ୍ରି କରିବା ପାଇଁକି ଦିଏ ନାହିଁ। ତ ଆମେ ତାକୁ ଲଗେଇ ସାରିବା ପରେ ପୁଣି ଭଗବାନଙ୍କୁ ନେଇ ସେଠି ବସାଇବା, ଏଇଟା ଜମା ବି ଯୁକ୍ତିଯୁକ୍ତ କଥା ନୁହେଁ। ତେଣୁ ଆପଣ ତା ଦେହରୁ ନିବୃତ୍ତ ରୁହନ୍ତୁ। ବାକି ରହିଲା ଆମର ଇଷ୍ଟ ଡିରେକ୍ସନର କଥା। ଇଷ୍ଟ ଡିରେକ୍ସନ ଆପଣଙ୍କର ଆରମ୍ଭ ହୋଇଥାଏ 90 degree minus 11.25, 90 degree plus 11.25। ତା ଅର୍ଥ ଆପଣଙ୍କର ଆରମ୍ଭ ହୋଇଥାଏ 78.75ରୁ ଅପ୍ ଟୁ ଆନାଦର 22.5 ଡିଗ୍ରୀ, ମାନେ 101.75 ପର୍ଯ୍ୟନ୍ତ। ଏଇ ଯେଉଁ ଜୋନ୍ଟି, ଏଟାକୁ ଆମେ ଇଷ୍ଟ ବୋଲି କହିଥାଉ ବା ପୂର୍ବ ଦିଗ। ପୂର୍ବ ଦିଗର ମେନ୍ ଆଟ୍ରିବ୍ୟୁଟ୍ସ ଯାହା, ସୋସିଆଲ କନେକ୍ସନର କାରକ ହେଉଛି ଆପଣଙ୍କର ପୂର୍ବ ଦିଗ। ଆପଣଙ୍କର ସାମାଜିକ ସମ୍ପର୍କ, ସମାଜରେ ଆପଣଙ୍କର ସ୍ଥିତି ବା ସମାଜରେ ଆପଣଙ୍କର ସମ୍ପର୍କ, ସମାଜରେ ଆପଣଙ୍କର ପ୍ରଭୁତ୍ୱ କ'ଣ ରହିବ, ସେ ଜିନିଷ ଆପଣଙ୍କର ଘରର ପୂର୍ବ ଦିଗ ହିଁ ନିର୍ଦ୍ଧାରଣ କରିଥାଏ। ଆପଣଙ୍କର E3 ଆଉ E4ରେ ଯଦି ଏଣ୍ଟ୍ରାନ୍ସ ରହୁଛି, ମେନ୍ ଏଣ୍ଟ୍ରାନ୍ସ, ତେବେ ଏଇଟା ବହୁତ ଭଲ ହେଇଥାଏ। E3 ଆପଣଙ୍କର ଇଷ୍ଟ ଅଫ୍ ନର୍ଥ ଇଷ୍ଟ ଡିରେକ୍ଟ ଜୋନ୍ରେ ଥାଏ ଆଉ E4 ଆପଣଙ୍କର ଇଷ୍ଟ ଜୋନ୍ରେ ଥାଏ। ତାର ପର୍ଟିକୁଲାର ଡିଗ୍ରୀ ମଧ୍ୟ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣଙ୍କର ଇଷ୍ଟ ଅଫ୍ ନର୍ଥ ଇଷ୍ଟର। ବର୍ତ୍ତମାନ ଆପଣଙ୍କୁ ମଧ୍ୟ କହିଲି ଇଷ୍ଟ ଡିରେକ୍ସନର ଡିଗ୍ରୀ କେଉଁଠାରୁ କେଉଁ ପର୍ଯ୍ୟନ୍ତ। ତ ଆପଣଙ୍କର ଯଦି ପୂର୍ବ ଦିଗକୁ ଆପଣଙ୍କ ଘରର ମୁଖ୍ୟ ଦରଜା ଥାଏ, ତେବେ ଆପଣ ଚେକ୍ କରିନେବେ, ଯଦି ଆପଣଙ୍କର E3 କିମ୍ବା E4ରେ ରହୁଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ପ୍ରକାର ମଙ୍ଗଳକାରୀ, ଶୁଭଦାୟକ ହେଇଥାଏ। ଆଉ ଆପଣଙ୍କର ଏଇ ଜୋନ୍ର ତତ୍ତ୍ୱ ହେଉଛି ଆପଣଙ୍କର ବାୟୁ ତତ୍ତ୍ୱ, ଯାହାର ରଙ୍ଗ ହେଉଛି ଗ୍ରୀନ୍। ଆପଣଙ୍କର ବାୟୁ ମାନେ ଯେମିତି ଆପଣଙ୍କୁ କହିସାରିଛି ଅଲରେଡ଼ି ଯେ ଫ୍ରେଶ୍ ଏୟାର, ଆପଣଙ୍କର ଫ୍ରେଶ୍ ଏୟାର ଓନ୍ଲି ଗଛରୁ ହିଁ ମିଳିଥାଏ। ତ ଏ ତତ୍ତ୍ୱର ରଙ୍ଗ ହେଲା ଆପଣଙ୍କର ଗ୍ରୀନ୍ କଲର୍, ସବୁଜ ରଙ୍ଗ। ତ ଆପଣ ଯଦି ଆପଣଙ୍କର ପୂର୍ବ ଦିଗରେ ସବୁଜ ରଙ୍ଗ କରିକି ରଖୁଛନ୍ତି ଆଉ ଆପଣଙ୍କର ମୁଖ୍ୟ ଦରଜା ଯଦି ଆପଣଙ୍କର ଯେଉଁ ଜୋନ୍ରେ କହିଲି ସେଇ ଜୋନ୍ରେ ଅଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବେଟର୍ ରେଜଲ୍ଟ ମିଳିବ। କିମ୍ବା ଯଦି ଆପଣଙ୍କର ସୋସିଆଲ କନେକ୍ସନରେ ବା ସୋସାଇଟିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବେ ଏଇ ପୂର୍ବ ଦିଗରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଯାହାକୁ କି ଆପଣ ରେକ୍ଟିଫାଏ କରିଦେଲେ ତା'ର ସମାଧାନ ମଧ୍ୟ ହେଇଯିବ।
ଏଇ ପୂର୍ବ ଦିଗରେ ଯେଉଁ ପ୍ରୋବ୍ଲେମ୍ କଥା ମୁଁ ଆପଣଙ୍କୁ କହିଲି, ପ୍ରୋବ୍ଲେମ୍ ଆପଣଙ୍କର ପୂର୍ବ ଦିଗରେ ଟଏଲେଟ୍ ରହିଯାଇଥାଇପାରେ, ଯେମିତିକି ପାଇଖାନା, କିମ୍ବା ଅନ୍ୟ କୌଣସି ଆପଣ ଯଦି କୌଣସି ଷ୍ଟୋର ରୁମ୍ ମଧ୍ୟ ରହିଗଲା ପୂର୍ବ ଦିଗରେ, ତାହେଲେ ମଧ୍ୟ ଏଇଟା ପ୍ରୋବ୍ଲେମେଟିକ୍ ହେଇଯାଇଥାଏ। ଆଉ ଯଦି ଆପଣଙ୍କର କୌଣସି ଆଡ଼ଭର୍ସ ଏଲିମେଣ୍ଟ, ଯେମିତିକି ମୁଁ ଆପଣଙ୍କୁ କହିଲି ବାୟୁ ତତ୍ତ୍ୱ, ଏ ଯେଉଁ ଜୋନ୍ଟି ରହିଛି ଏଇଟା ଆପଣଙ୍କର ବାୟୁ ତତ୍ତ୍ୱର। ବାୟୁ ତତ୍ତ୍ୱରେ ଆପଣ ଯଦି ମନେକର ଅଗ୍ନି ତତ୍ତ୍ୱ ରଖିଦେଲେ, ତାହେଲେ ମଧ୍ୟ ବାୟୁ ତତ୍ତ୍ୱ ନଷ୍ଟ ହେଇଯାଇଥାଏ। ଏମିତିକି ଆପଣଙ୍କର ସ୍ପେସ୍ ଯଦି ଆପଣଙ୍କର ଆକାଶ ତତ୍ତ୍ୱ ମଧ୍ୟ ଏଠିକୁ ଆସିଥାଏ, ତାହେଲେ ମଧ୍ୟ ଆପଣଙ୍କର ବାୟୁ ତତ୍ତ୍ୱକୁ ନଷ୍ଟ କରିଦେଇଥାଏ। ତ ଏଇସବୁ ଜିନିଷକୁ ଆମେ ଦେଖିଥାଉ ମେନଲି ପ୍ରୋବ୍ଲେମ୍ ହିସାବରେ। ତ ଏ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ସୋସିଆଲ କନେକ୍ଟିଭିଟି ବା ସୋସାଇଟିରେ ଆପଣଙ୍କର ବାଧା ଉପୁଜିଥାଏ, ଆଉ ତାକୁ ପ୍ରତିକାର କରାଇଦେଲେ ମଧ୍ୟ ଆପଣଙ୍କୁ ଏହାର ନିଶ୍ଚିତ ଭାବେ ଶୁଭଫଳ ମିଳିବ। ଇଏ ହେଉଛି ଇଷ୍ଟ ଡିରେକ୍ସନର କଥା। ୟା ପରେ ଆମେ ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ବାବଦରେ କଥା ହେବା ଆଗାମୀ ଭିଡ଼ିଓରେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ, ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଆଉ ଏଇ ଭିଡ଼ିଓଟିକୁ ଆପଣଙ୍କର ନିୟର ଆଣ୍ଡ ଡିୟର ଲୋକ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେମାନଙ୍କର ମଧ୍ୟ କିଛି ଉପକାର ମିଳିପାରିବ ତାଙ୍କୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ଜୟ ଜଗନ୍ନାଥ।